ଜୟନ୍ତୀ ନୋବେଲ ଥଟ୍ର ଏଇ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଯେତେବେଳେ ଆମ ମୋବାଇଲରେ ବାଲାନ୍ସ କମ୍ ଥାଏ, ସେତେବେଳେ ଆମେ ଆମର ବନ୍ଧୁ ପରିଜନମାନଙ୍କୁ ମିସ୍ କଲ୍ କରିଦେଉ, ଏଇ ଭରସାରେ କି କଲ୍ ବ୍ୟାକ୍ ନିହାତି ହେବ। ଆଉ ଆମେ ସେଇ ବନ୍ଧୁମାନଙ୍କୁ ମିସ୍ କଲ୍ କରୁ ଯାହା ଉପରେ ଆମର ଭରସା ଥାଏ ଯେ ସେ କଲ୍ ବ୍ୟାକ୍ ନିହାତି କରିବେ। କଲ୍ ବ୍ୟାକ୍ ବି ହୁଏ, ଆମେ କଥା ବି ହେଇଯାଉ। କିନ୍ତୁ ପ୍ରଥମେ କଲ୍ ବା ମିସ୍ କଲ୍ ଆମକୁ ତ କରିବାକୁ ହେବ ନା, ତେବେ ଯାଇ ସାମ୍ନାବାଲା ଆମକୁ କଲ୍ ବ୍ୟାକ୍ କରିବ। ଆମେ ତାଙ୍କୁ ମନେ ପକେଇଲେ ତେବେ ତ ସେ ଆମକୁ ମନେ ପକେଇବ। ସେମିତି ଗୋଟେ ସମ୍ପର୍କ ଆମର ଈଶ୍ୱରଙ୍କ ସହ ହେବା ଦରକାର। ଆମେ ଈଶ୍ୱରଙ୍କୁ ମନେ ପକାଇବା ପାଇଁ ତାଙ୍କୁ ବି ଟିକେ ମିସ୍ କଲ୍ କରିଦେବା, ଆଉ ସେ କଲ୍ ବ୍ୟାକ୍ କରିବେ। ଲାଇନ୍ ଯେତେ ଭିଡ଼ ଥିବ ସେତେବେଳେ ସେ କେତେ ମିସ୍ କଲ୍ ଆସିଲା, କିଏ ମିସ୍ କଲ୍ କଲା, ଏତେ ବୁଝିବା ସମ୍ଭବ ହେବନି। ତେଣୁ ଲାଇନ୍ ଫାଙ୍କା ଥିଲାବେଳେ ଆମକୁ ମିସ୍ କଲ୍ କରିବାକୁ ହେବ, ମାନେ ଈଶ୍ୱରଙ୍କୁ ମନେ ପକାଇବାକୁ ହେବ। ତେଣୁ ସବୁ ଈଶ୍ୱର ପ୍ରେମୀମାନଙ୍କୁ ମୁଁ ଅନୁରୋଧ କରିବି, ଟିକେ ଅମୃତ ବେଳାରେ ଉଠିବାର ଅଭ୍ୟାସ କରିବା ଆଉ ଈଶ୍ୱରଙ୍କୁ ଟିକେ ମନେ ପକାଇବା। କଲ୍ ବ୍ୟାକ୍ ନିହାତି ଆସିବ, ଈଶ୍ୱର ବି ନିହାତି ଆମକୁ ମନେ ପକାଇବେ, କିନ୍ତୁ ପ୍ରଥମେ କଲ୍ ଆମକୁ କରିବାକୁ ହେବ। ଆମେ ଯଦି ଗୋଟେ ପାଦ ଉଠେଇବା, ଈଶ୍ୱର 100 ପାଦ ଉଠେଇବା ପାଇଁ ପ୍ରସ୍ତୁତ, କିନ୍ତୁ ପ୍ରଥମ ଗୋଟେ ପାଦ ଆମକୁ ଉଠେଇବାକୁ ପଡ଼ିବ। ନୋବେଲ ଥଟ୍ର ଆଉ ଏକ ଅଧ୍ୟାୟରେ ପୁଣି ଆପଣମାନଙ୍କ ସହ ଦେଖା ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆପଣଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ କରିବେ। ନମସ୍କାର।